ଅର୍ଦ୍ଧସତ୍ୟ କହି ଓଡିଶାକୁ ଅପମାନିତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ହତାଶ କର୍ମୀଙ୍କ ମନୋବଳ ବଢାଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମ। ଦୋଷ ଦେବା ପୂର୍ବରୁ ଏନସିଆରବି ରିପୋର୍ଟ ପଢିବାକୁ ପରାମର୍ଶ ଦେଲା ବିଜେଡି। ମହିଳା ନିର୍ଯାତନାରେ ବିଜେପି ଶାସିତ ରାଜ୍ୟ ଆଗରେ ଅଛନ୍ତି। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଓ ଉପନିର୍ବାଚନରେ ବାରମ୍ବାର ହାରି ହତୋତ୍ସାହିତ ହୋଇଯାଇଥିବା ନିଜ ଦଳର କର୍ମୀଙ୍କୁ ଉତ୍ସାହିତ କରିବାକୁ କେନ୍ଦ୍ରମନ୍ତ୍ରୀ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି। ଏନସିଆରବି ତଥ୍ୟ ସମସ୍ତଙ୍କ ପାଇଁ ଉପଲବ୍ଧ ଅଛି। ଅଭିଭାଷଣ ରଖିବା ପୂର୍ବରୁ ସମସ୍ତ ତଥ୍ୟ ଉପରେ ନଜର ପକାଇଥିଲେ ଭଲ ହୋଇଥାନ୍ତା। ଏନସିଆରବି ରିପୋର୍ଟ ଅନୁସାରେ ଦେଶରେ ମହିଳାମାନଙ୍କ ବିରୋଧରେ ସବୁଠାରୁ ବେଶୀ ଅପରାଧ ଘଟୁଛି ୟୁପିରେ। ଏହା ପଛକୁ ରହିଛି ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଭଳି ରାଜ୍ୟ। କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁସାରେ ବିଜେପି ଶାସିତ ରାଜ୍ୟ ସରକାରଗୁଡ଼ିକ ତାହେଲେ ଅପାରଗ। ଓଡ଼ିଶା ସରକାରଙ୍କ ଉପରେ ଅଯଥାରେ ଆଙ୍ଗୁଳି ଉଠାଇବା ଆଗରୁ ପ୍ରଥମେ ବିଜେପି ଶାସିତ ପ୍ରଦେଶଗୁଡ଼ିକରେ ସ୍ଥିତି ଉପରେ ନଜର ପକାଇଥିଲେ ଭଲ ହୋଇଥାନ୍ତା ବୋଲି ଡକ୍ଟର ଲେନିନ୍ ମହାନ୍ତି କହିଛନ୍ତି।
ଜଣେ କେନ୍ଦ୍ରମନ୍ତ୍ରୀ ଆଟଲିଷ୍ଟ ସେଇ ଯେଉଁ ତଥ୍ୟ ଗୁଡ଼ିକ ଥରେ ପରଖିଥାନ୍ତେ। ଏନସିଆରବି ରିପୋର୍ଟ ଯାହା ସର୍ବସାଧାରଣଙ୍କ ପାଇଁ ପବ୍ଲିକ ଡୋମେନରେ ଅଛି, ସେଇଟା ସ୍ପଷ୍ଟ କରୁଛି ଯେ ମହିଳାମାନଙ୍କ ଉପରେ ସବୁଠାରୁ ବେଶୀ ହିଂସା ଯଦି କୋଉ ଗୋଟିଏ ରାଜ୍ୟରେ ହେଉଛି, ତାହେଲେ ସେ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ପରେ ପରେ ଯେ କର୍ଣ୍ଣାଟକା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗାଲ ପରି ରାଜ୍ୟ ଅଛି। ଗୋଟା ବିଜେପି ଶାସିତ ରାଜ୍ୟ। ମାନ୍ୟବର କେନ୍ଦ୍ରମନ୍ତ୍ରୀ କ'ଣ କହିବାକୁ ଚାହୁଁଛନ୍ତି କି ଏଇ ଯୋଉ ପାଞ୍ଚଟି ରାଜ୍ୟର ମୁଁ ନାଁ ନେଲି, ଯୋଉଟା ବିଜେପି ଶାସିତ ରାଜ୍ୟ, ଏ ରାଜ୍ୟ ଗୁଡ଼ିକ କ'ଣ ଅପାରଗ ରାଜ୍ୟ କି? ୟାଙ୍କର ଶାସନ ଯୋଉ ଚାଲିଛି, ଇଏ କ'ଣ ଅପାରଗ ଶାସନ ଚାଲିଛି କି? ଅର୍ଦ୍ଧସତ୍ୟକୁ ବ୍ୟବହାର କରି ଓଡିଶାକୁ ଅପମାନ କରିବା ଠିକ କଥା ନୁହେଁ।